ସବୁଠି ପଡ଼ିଛି ହାଲାରେ। ପୁଣି ଥରେ ନବୀନ ବାବୁ, ସବୁଠି ପଡ଼ିଛି ହାଲାରେ, ହାଲାରେ, ହାଲାରେ।
ଅନୁରୋଧ କରିବି ସମସ୍ତେ ଉପସ୍ଥିତ ଥିବା ପ୍ରତ୍ୟେକଟି ଢେଙ୍କାନାଳର ଅଧିବାସୀମାନଙ୍କୁ ହୁଳହୁଳି, କରତାଳି, ବିଜୟର ଚିହ୍ନ ଶଙ୍ଖ ଚିହ୍ନ ସହିତ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା 4.5 କୋଟି ଓଡ଼ିଆଙ୍କର ଗର୍ବ, ଗୌରବ, ସ୍ୱାଭିମାନ, ସାହସ, ଭାରତ ବର୍ଷର ନମ୍ବର 1 ସିଏମ୍, ଆମ ସମସ୍ତଙ୍କ ଅତି ପ୍ରିୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
ଦେଖ ଦେଖ ନବୀନ ବାବୁ କି ମନ୍ତର କଲାରେ, ଯୁଆଡେ ଦେଖ ସବୁଠି ଶଙ୍ଖ, ବିଜେଡି ଦଳର ହାଲାରେ।
ଜୋରଦାର ହୁଳହୁଳି, କରତାଳିରେ ଶଙ୍ଖ ଚିହ୍ନକୁ ଉପରକୁ ରଖିକି ମଞ୍ଚ ଉପରକୁ ସ୍ୱାଗତ ଜଣାନ୍ତୁ ମାନ୍ୟବର ଆମ ସମସ୍ତଙ୍କର ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
ଯୁଆଡେ ଦେଖ ସବୁଠି ଶଙ୍ଖ, ବିଜେଡି ଦଳର ହାଲାରେ। ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ବିଜେଡି ଦଳ ଓଡ଼ିଶା ବଳ ସମସ୍ତେ ଜାଣନ୍ତି, ଗାଁଠୁ ସହର ଦେଖ ସବୁଠି ପ୍ରଗତି।
ଅନୁରୋଧ କରିବି ପ୍ରତ୍ୟେକଟି ଢେଙ୍କାନାଳର ବାସିନ୍ଦା ମାନଙ୍କୁ, ମା ମାନଙ୍କୁ ଭବ୍ୟ ହୁଳହୁଳି ସହିତ, କରତାଳି ସହିତ ସ୍ୱାଗତ ଜଣାଇବା ଆଜିର ଏଇ ଢେଙ୍କାନାଳ ମାଟିରେ ଭାରତ ବର୍ଷର ନମ୍ବର 1 ସିଏମ୍, ଆମ ସମସ୍ତଙ୍କର ଅତି ପ୍ରିୟ, 4.5 କୋଟି ଓଡ଼ିଆଙ୍କର ଗର୍ବ, ଗୌରବ, ସ୍ୱାଭିମାନ ଓ ସାହସ, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଗୋଟେ ଜୋରଦାର ହୁଳହୁଳି ହବା ଦରକାର ମା ମାନଙ୍କ ତରଫରୁ। ଜୋରଦାର ହୁଳହୁଳି, ଜୋରଦାର କରତାଳି ହବା ଦରକାର ଆମର ଢେଙ୍କାନାଳର ପ୍ରତ୍ୟେକଟି ଜନତାଙ୍କ ତରଫରୁ। ସର୍ବପ୍ରଥମେ ଆଜିର ସ୍ୱାଗତ ଅଭିଭାଷଣ ରଖିବା ପାଇଁ ମୁଁ ଅନୁରୋଧ କରିବି ଶ୍ରୀମତୀ ଅର୍ଚ୍ଚନା ପୁହାନ ମହୋଦୟଙ୍କୁ, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ଢେଙ୍କାନାଳ। ଜୋରଦାର କରତାଳି ସହିତ ସ୍ୱାଗତ ଜଣାନ୍ତୁ ମହୋଦୟ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ମୋର ଜୁହାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇ ଭଉଣୀମାନେ, ଆପଣ ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ। ଆପଣମାନେ ଖୁସି ତ? ମା ସମଲାଇ କାମ ଭଲ କି? ପୁରୀ କାମ ଭଲ କି?
ବିରୋଧୀ ଦଳ ମିଛ କଥା କହୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ବିଜୁ ଜନତା ଦଳର ଏମଏଲଏ ଓ ଏମପି ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ଢେଙ୍କାନାଳର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ବିରୋଧୀ ଦଳର ଯୋଉ ବି ଆତ୍ମବିଶ୍ୱାସ ଅଛି ସେଟା ପୁରା ଭାଙ୍ଗିଯିବ। ଆପଣମାନେ ବିରୋଧୀ ଦଳକୁ ପୁରା ଆତ୍ମବିଶ୍ୱାସ ଭାଙ୍ଗିଦେଲେ। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ। କାଳିଆ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତା କିଏ ଦଉଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? 5T school କିଏ କରିଛନ୍ତି? ବିଏସକେୱାଇ କିଏ କରିଛନ୍ତି? ଢେଙ୍କାନାଳ ଜିଲ୍ଲାକୁ ଏକ ନମ୍ବର କିଏ କରିବେ? ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରିବେ? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ? 25 ତାରିଖରେ ଆମର ଏମପି ପ୍ରାର୍ଥୀ ଆଉ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରିବେ? ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ପୁଣି ଶପଥ ଗ୍ରହଣ କରିବେ, ଇତିହାସ ରଚିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ରଦ୍ଦ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। 2 ନମ୍ବର ଦସ୍ତଖତ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ବିଶେଷ କରି ସହରାଞ୍ଚଳରେ ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଏଇଟା 2 ନମ୍ବର ଗ୍ୟାରେଣ୍ଟି ନବୀନ ବାବୁଙ୍କର। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ଆପଣମାନଙ୍କୁ ଖୁସି ଖବର, ଆପଣମାନେ ବହୁତ ଦିନ ହେଲା ଅନୁରୋଧ କରିଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଆପଣମାନଙ୍କୁ 60 ବର୍ଷ ପରେ ଭତ୍ତା ଦେବା ଲାଗି ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ ଭତ୍ତା ଦେବେ। 60 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ମିଶନ ଶକ୍ତି ମା ମାନଙ୍କୁ ଭତ୍ତା ଦେବେ। ମୋର ଅନୁରୋଧ, ଆପଣମାନେ ସମସ୍ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ, ଆମର ଏମପି ଏମଏଲଏ ପ୍ରାର୍ଥୀମାନଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।
ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ଏ ଜିଲ୍ଲାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଗସ୍ତ ଥିଲା। ସମସ୍ତେ ଆମ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ଏବଂ ଢେଙ୍କାନାଳ ଜିଲ୍ଲାର ବହୁ ଲୋକ ଆମର ଉତ୍ସାହିତ ଥିଲେ, ଭୋଟର ଭାଇ ଭଉଣୀମାନେ ଏବଂ ବିଜୁ ଜନତା ଦଳର କର୍ମୀମାନେ ଉତ୍ସାହିତ ଥିଲେ। ପାଖାପାଖି 40,000 ସମାବେଶ ହୋଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୁଡ଼ିକ କଥା କହିଲେ, ତାଙ୍କର ଯେଉଁ ଯୋଜନା ଗୁଡ଼ିକ ବିଷୟରେ କହିଲେ ଏବଂ ଯାହା ଇସ୍ତାହାର ନିର୍ବାଚନ ପାଇଁ ନେଇଛନ୍ତି ତା ବିଷୟରେ କହିଲେ, ବିଶେଷ କରି ବିଜୁଳି ଛାଡ଼ ଏବଂ ସ୍ୱାସ୍ଥ୍ୟ କାର୍ଡ଼ଟା ସମସ୍ତଙ୍କ ପାଇଁ ଉପଲବ୍ଧ ହେଲା। 10 ଲକ୍ଷରୁ 15 ଲକ୍ଷ ମହିଳାଙ୍କ ପାଇଁ ବଢ଼େଇ ଦିଆହେଲା, ପୁରୁଷଙ୍କ ପାଇଁ 5 ଲକ୍ଷ। ଏଇ ଦୁଇଟି ଜିନିଷ ଲୋକଙ୍କ ମନକୁ ଛୁଇଁଛି ଏବଂ 2 ଲକ୍ଷ ଚାକିରି ଏବଂ 100 ଲକ୍ଷର କୋଟିର ବଜେଟଟା ଯୁବକମାନଙ୍କ ପାଇଁ, ଏଇସବୁ ଇସ୍ତାହାରକୁ ନେଇକିନା ଲୋକମାନେ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀର ଏଇ ବାର୍ତ୍ତା ସମସ୍ତ ଗାଁ ଗହଳିରେ ପହଞ୍ଚି, ଆମେ ମଧ୍ୟ ଆହୁରି ଗାଁ ଗହଳିରେ ପହଞ୍ଚିବୁ। ମୁଁ 5T ସଚିବ ମଧ୍ୟ, 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମଧ୍ୟ ବହୁତ କଥା କହିଲେ ୟା ପରେ। ତେଣୁ ଆମେ ସମସ୍ତେ ଖୁସି ଅଛୁ ଏବଂ 7ଟି ଯାକ ନିର୍ବାଚନ ମଣ୍ଡଳୀ ଅନଡିଭାଇଡେଡ଼ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ସାଂସଦ ମହୋଦୟ, ବିଶେଷ କରି ଢେଙ୍କାନାଳ ମାନ୍ୟ ବିଧାୟକ ସୁଧୀର ସାମଲ ଏବଂ ଡକ୍ଟର ଅବିନାଶ ସାମଲ ଯିଏ ସାଂସଦ ପ୍ରାର୍ଥୀ, ଲକ୍ଷାଧିକ ଭୋଟରେ ବିଜୟ ଲାଭ କରି ଏ ଭୋଟର ଭାଇ ମାନେ ନିଶ୍ଚିନ୍ତ କରିଛନ୍ତି ଏବଂ ସଂକଳ୍ପ ନେଇ ଏଠୁ ଯାତ୍ରା କରିଛନ୍ତି।
ଜିନିଷ କହିକିନି ଗଲେ କି ତାଙ୍କ ସହିତ ବିଜେଡ଼ି ସବୁବେଳେ ରହିବ, ପରିବାର ହିସାବରେ ରହିଛି, ରହି ଆସିବ। ସେ ଜିନିଷଟା 30,000ରୁ ଉର୍ଦ୍ଧ୍ୱ ଲୋକ ଆସିକିନି ଆମର ସେ ଭଲ ପାଇବା ଦେଖେଇଛନ୍ତି କି ଢେଙ୍କାନାଳବାସୀ ଯାହାହେଲେ 25 ମେରେ ଦୁଇଟା ଶଙ୍ଖ ଦେଇକିନି ଜୟଯୁକ୍ତ କରିକିନି ଆମ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ। ଆମ ବିଧାୟକ, ଆମର ପ୍ରିୟ ବିଧାୟକ ସୁଧୀର କୁମାର ସାମଲକୁ ଆଉ ଥରେ MLA କରିବେ। ଆଉ ଆମର MP ପ୍ରାର୍ଥୀ ଯିଏ ଡକ୍ଟର ଅବିନାଶ ସାମଲ, ଯେ ଯୁବକଙ୍କୁ ନେଇକିନି ଏକା ସହିତ ଯିବେ ଦିଲ୍ଲୀକି, ତାଙ୍କୁ ବି ଜୟଯୁକ୍ତ କରିବେ। ଏତିକି କହିନା ସମସ୍ତ ଧନ୍ୟବାଦ ଜଣାଉଛି।